ନମସ୍କାର, ସ୍ୱାଗତ କରୁଛି ଲାଇଫଷ୍ଟାଇଲ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଭୁବନେଶ୍ୱରରେ ଚାଲିଛି ଆଦିବାସୀ ମେଳା। ଏହି ବର୍ଷ ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଆୟୋଜନ କରାଯାଉଛି। ଏହି ମେଳା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଯଦି ଆପଣମାନେ ଏହି ମେଳା ବୁଲାବୁଲି କରିବା ପାଇଁ ଆସିବେ, ତେବେ ଦିନ 2ଟା 30 ମିନିଟ୍ ଠାରୁ ରାତି 9ଟା 30 ମିନିଟ୍ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ତା ଭିତରେ ଆପଣ ବୁଲାବୁଲି କରିପାରିବେ। ଆଦିବାସୀମାନଙ୍କର କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବା ହେଉଛି ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏହି ମେଳାରେ ମୋଟ 121ଟି ଷ୍ଟଲ୍ ଖୋଲାଯାଇଛି। ବିଭିନ୍ନ ଷ୍ଟଲ୍ରେ ବିଭିନ୍ନ ପ୍ରକାର ସାମଗ୍ରୀ, ଜଙ୍ଗଲ ଜାତୀୟ ଦ୍ରବ୍ୟ ବିକ୍ରୟ କରାଯାଉଛି। ତେବେ ଏହି ମେଳାରେ 15ଟି ପ୍ରାଚୀନ ଜନଜାତି ଗୋଷ୍ଠୀମାନଙ୍କର ଘରର ମଡ଼େଲ ତିଆରି କରାଯାଉଛି। ତାହା ହେଉଛି ଏହି ମେଳାର ମୁଖ୍ୟ ଆକର୍ଷଣ। ଆଦିବାସୀ ମେଳାକୁ ଲୋକମାନେ ପସନ୍ଦ କରିବାର କାରଣ ହେଉଛି, ଆପଣମାନେ ଏଠାରେ ଆଦିବାସୀମାନଙ୍କର ଗାଁ ଓ ଘର ଦେଖିବା ସହିତ ସେମାନଙ୍କର କଳା ସଂସ୍କୃତିକୁ ଜାଣିବାକୁ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଯିବା, ଦେଖିବା ଆଦିବାସୀମାନେ ସେମାନଙ୍କର ଘର କିପରି ତିଆରି କରିଛନ୍ତି ଏବଂ ସେମାନଙ୍କର କଳା, ସଂସ୍କୃତି ଓ ପରମ୍ପରାକୁ କିପରି ବଜାୟ ରଖିଛନ୍ତି, ତାହା ମଧ୍ୟ ଏଠାରେ ତାକୁ ପ୍ରଦର୍ଶନ କରିଛନ୍ତି। ଆପଣମାନେ ଏହି ମେଳାକୁ ନିଶ୍ଚୟ ବୁଲାବୁଲି କରିବା ପାଇଁ ଆସନ୍ତୁ, ଆଦିବାସୀମାନଙ୍କର କଳା, ସଂସ୍କୃତି ଏବଂ ପରମ୍ପରା ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ତେବେ ମେଳା ଦେଖନ୍ତୁ, ଏନ୍ଜୟ ବି କରନ୍ତୁ।
ଆପଣମାନଙ୍କୁ ଏହି ଭିଡ଼ିଓରେ ପ୍ରାଚୀନ ଜନଜାତିମାନଙ୍କର ଘରର ମଡ଼େଲ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଆପଣଙ୍କର ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।